ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ନଛିପୁର ଆଶ୍ରମରେ। ଆମ ଗହଣରେ ଅଛନ୍ତି ସ୍ୱାମୀ ଶ୍ରୀ ଶୁଦ୍ଧାନନ୍ଦ ସରସ୍ୱତୀ। ସ୍ବାମୀଜୀ ହେଉଛନ୍ତି ଏ ଓଡ଼ିଆ ମାଟିର ପୁଅ। ଓଡ଼ିଆ ମାଟିରେ ଜନ୍ମ ହୋଇ ଆଧ୍ୟାତ୍ମିକ ପଥରେ ଗତି କରି ସ୍ବାମୀଜୀ ବର୍ତ୍ତମାନ ମାର୍ଗଦର୍ଶନ କରୁଛନ୍ତି ସାରା ବିଶ୍ୱକୁ। ବିଶ୍ୱର ବିଭିନ୍ନ ଦେଶରୁ ସାଧକମାନେ ଆସୁଛନ୍ତି ଏବଂ ସ୍ୱାମୀଜୀଙ୍କ ଠାରୁ ମାର୍ଗଦର୍ଶନ ଗ୍ରହଣ କରୁଛନ୍ତି। ସ୍ୱାମୀଜୀଙ୍କର ଭାରତବ୍ୟାପୀ ରହିଛି 6ଟି ଆଶ୍ରମ, 5ଟି ସ୍କୁଲ ଏବଂ ଆପଣମାନେ ଜାଣନ୍ତି ଇଞ୍ଜିନିୟରିଂ ସ୍କୁଲ ଏବଂ ମ୍ୟାନେଜମେଣ୍ଟ ସ୍କୁଲ ମଧ୍ୟ ସ୍ବାମୀଜୀ ପ୍ରତିଷ୍ଠା କରିଛନ୍ତି। ଆସନ୍ତୁ ଆମେ ସ୍ୱାମୀଜୀଙ୍କ ସହିତ ମନ ଖୋଲି କଥାବାର୍ତ୍ତା ଆଜି କରିବା। ସ୍ବାମୀଜୀ, ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ବହୁତ ବହି ଲେଖିଛନ୍ତି, ଭଲ ଭଲ ବହି ମୁଁ ପଢ଼ୁଥିଲି ଏବଂ ଇଂଲିଶରେ ମଧ୍ୟ ଲେଖିଛନ୍ତି। ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ, ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଥିଲେ, ଟିକେ ସମ୍ୟକ ଧାରଣା ଆପଣଙ୍କ ବିଷୟରେ ମୁଁ ପାଇଛି। ହେଲେ ଆପଣ କାହିଁକି ଜଣେ ସନ୍ନ୍ୟାସୀ ହେଲେ? ଆପଣ you could have been IAS, ଆପଣ ପ୍ରଫେସର ହେଇପାରିଥାନ୍ତେ, ବିଭିନ୍ନ ବଡ଼ ଚାକିରି କରିପାରିଥାନ୍ତେ, ଆଉ କିଛି କରିପାରିଥାନ୍ତେ, ଆପଣ ସନ୍ନ୍ୟାସୀ କାହିଁକି ହେଲେ?
ରିଏଲି କହିବାକୁ ଗଲେ ପ୍ରକୃତରେ ସନ୍ନ୍ୟାସୀ ହେବାର ଗୋଟେ କିଛି ସ୍ୱପ୍ନ ନଥିଲା କେବେ। ଛୁଆଦିନୁ କ'ଣ କିଏ ଭାବେ ମୁଁ ସନ୍ନ୍ୟାସୀ? ସନ୍ନ୍ୟାସୀ ବିଷୟରେ କିଏ କ'ଣ ଜାଣିଛି? ସାଧୁ ମାନେ। ଆଉ ମୁଁ ଯାଇଥିଲି ଗୋଟେ ଜିନିଷ ବୁଝିବାକୁ, କ'ଣ ଜିନିଷଟା କ'ଣ, କାହିଁକି ନା ମୁଁ ପଢ଼ୁଥିଲି ଭଗବାନ ଦୟାରୁ ଇଏ ମୁଁ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଥିଲି ସିଓରଲି। ମୋର ଆମ ତୃତୀୟ ଶ୍ରେଣୀ ସ୍କଲାରସିପ୍, ପଞ୍ଚମ ଶ୍ରେଣୀ ସ୍କଲାରସିପ୍, ସପ୍ତମ ଶ୍ରେଣୀ ସ୍କଲାରସିପ୍, ମାଟ୍ରିକ ଫାର୍ଷ୍ଟ କ୍ଲାସ୍। ତାପରେ ଯାଇକି ଯେତେବେଳେ କଲେଜରେ ପଳେଇଗଲୁ, କଲେଜ ଗଲାବେଳେ ଇଂଲିଶରେ ମୁଁ ପ୍ରଥମେ ଇଂଲିଶ ସାଇନ୍ସ ପଢ଼ୁଥିଲି ପ୍ରି ପ୍ରଫେସନାଲ୍, ତାପରେ ଇଂଲିଶ ଲିଟରେଚର୍ ନେଲି, ଇଂଲିଶ ପୋଷ୍ଟ ଗ୍ରାଜୁଏଟ୍ କରୁଥିଲି ୟୁଟ୍ୟୁବ୍ ସେଠି। ସେ ସବୁ ସମସ୍ତେ କରୁଛନ୍ତି, କିଏ ନ କରୁଛି? ମୁଁ କ'ଣ ପ୍ରଥମ ଗ୍ରାଜୁଏଟ୍ ନା ପୋଷ୍ଟ ଗ୍ରାଜୁଏଟ୍? ସେଇ ଜିନିଷଟା ମୋତେ ବାଧା ଦେଲା 1972 ମସିହାରେ, ଯେତେବେଳେ ମୁଁ ସିକ୍ସଥ ଇୟର୍ ଫାଇନାଲ୍ ଇୟର୍ କରୁଥିଲି ରେଭେନ୍ସା କଲେଜରେ। ସେତେବେଳେ ଆମର ସାଙ୍ଗମାନେ ମୋତେ ବସ୍ କରି ବସେଇ ଦେଇଥିଲେ ଯେ ପୋଷ୍ଟ ଗ୍ରାଜୁଏଟ୍ ଇଂଲିଶ ଆସୋସିଏସନ୍ର ସେକ୍ରେଟାରୀ। ମୋର ମୋଟୁ ଇଚ୍ଛା ନଥିଲା, ମୁଁ ଗାଁ ପିଲା, କ'ଣ ଆମେ ଜାଣିଛୁ? ଆମ ସାଙ୍ଗରେ ପଢ଼ୁଥିଲେ କଟକର ଯେଉଁ ପିଲାମାନେ, କିଏ କେମ୍ବ୍ରିଜ୍ ସ୍କୁଲରେ, କିଏ ବଡ଼ ବଡ଼ ସ୍କୁଲରେ ଆସି ପଢ଼ୁଛନ୍ତି, ତା ବାପା ମାନେ ବଡ଼ ବଡ଼ ଚାକିରି ଏସବୁ। ମୋର ସେଥିରେ ଗୋଟେ ଇଚ୍ଛା ନଥିଲା କି ଗୋଟେ ସ୍ୱପ୍ନ ବି ନଥିଲା। ଆସ ପଢ଼ିକି ଯିବା, ଯାହା ଗୋଟେ ଜୀବନ ସରିଗଲା, କାମ ସରିଗଲା। କିନ୍ତୁ ଯେତେବେଳେ ସେମାନେ ବାଧ୍ୟ କଲେ ମୁଁ ବି ହେଇଗଲି। ମୁଁ ଠିକ୍ ଅଛି, କ'ଣ ସମସ୍ତେ ହସ ଖୁସି ଚାଲେ, ତେଣୁ ମୁଁ ବି ହେଇଗଲି। ହେଇଗଲା ପରେ ଆଉ ଗୋଟେ ଦୁନିଆ ଓପନ୍ ହେଲା, ମାନେ ଯେମିତି ପର୍ସନାଲ୍ କଣ୍ଟାକ୍ଟରେ ଆସିଲି, professor, head of the department, principal, director public instructions. ଯେତେବେଳେ ମୁଁ ଡାଇରେକ୍ଟ ଆସିଲି, ମୁଁ ଦେଖିଲି ଗୋଟାଏ ଜିନିଷ ଯେ ମୋର ଯେଉଁଟା ଗୋଟେ ସ୍ୱପ୍ନ ସେଇଟା ଜଣଙ୍କର ବାସ୍ତବତା, ମୋର ଯେଉଁଟା ଡ୍ରିମ୍ ସମବଡ଼ିସ୍ ରିଆଲିଟି। ମୁଁ ଚାହୁଁଛି ଗୋଟେ ପ୍ରଫେସର ହେବାକୁ, ମୁଁ ବର୍ତ୍ତମାନ professor of the department, vice chancellor, principal, ମାନେ the top of the education line ନା। ତାପରେ ଯେ ପର୍ସନାଲ୍ କଣ୍ଟାକ୍ଟ ଦେଖିଲି ଯେ in their personal life also there is not only is a professor but also is a husband, is a father. Not only is a vice chancellor, is a professor, is a husband and father. ମନେକର ଘରେ କିଛି ଗୋଟେ ହେଇଯାଇଛି, ତାଙ୍କ ନ୍ୟାଚୁରାଲି ମନ ଖରାପ ହୁଏ। ଆମେ ଯେତେବେଳେ ପାଠ ପଢ଼ୁଛୁ, ଆମେ କ'ଣ ଗୋଟେ ରୋମାଣ୍ଟିକ୍ ଡ୍ରିମ୍, ମୁଁ ପାଠ ପଢ଼ିଯିବି, ଚାକିରି କରିଯିବି, ପଇସା ଆସିଯିବ, ବାହା ହେଇଯିବି, ସେ ହେଇଯିବ, ସବୁ ହେଇଯିବ। ତେଣୁ ମୁଁ ଦେଖିଲି ଏମାନେ କଲା ପରେ ବି ତା ଭିତରେ ଏତେ ବାଧା, କାରଣ ବାପା ସେ ଟପ୍ ପ୍ରଫେସର, କିନ୍ତୁ ଯେମିତି କହନ୍ତି ପଣ୍ଡିତ ପୁଅ ମା ମୂର୍ଖ, ସେ ଛୁଆ ଗୁଡ଼ାକ ମାଙ୍କଡ଼ କିଏ ହେଇଥିବ, ସେ ତାଙ୍କ ଭିତରେ ଟିକେ ଲାଗେ ଏଗୁଡ଼ା ବାଧା ଆସିଲେ। ମୁଁ କହିଲି ଓ ଆସେ। ତାପରେ ଆଉ ଗୋଟେ କଥା ଭାବିଲି ଯେ ଗୋଟେ ସ୍ୱପ୍ନ ତ ସମସ୍ତଙ୍କର ଅଛି, ଯେ ମୁଁ ଭାବୁଥିଲି ଯେ ଏଇଥର ପାସ୍ ହେଇଗଲେ ଗୋଟେ ଯାହା ମିନିମମ୍ ତ ଆମେ ସେତେବେଳେ ଆମେ ଯେଉଁ 70 72 ମସିହାରେ ପଢ଼ୁଥିଲୁ, ପାସ୍ କଲେ, MA pass କଲା ମାନେ ଲେକ୍ଚରର, ଆଉ କିଛି ନୁହଁ, ଲେକ୍ଚରର ନିଶ୍ଚୟ ହେବ। ତାପରେ ଯଦି ଗୋଟେ IAS OAS ଏଗୁଡ଼ା ଦେବ, ଯଦି ଟିକେ ଭଲ ପିଲା ଥିବ ତୁମେ ପାଇଯିବ। ଯେ ବହୁତ ଲୋକମାନେ ପାଉଥିଲେ, that's a different thing altogether. ନିଶ୍ଚୟ କିଛି ହେବ, ଓକେ, କାହିଁକି ନା ଚାକିରି ହେଲେ ପଇସା ଆସିବ, ପଇସା ଆସିଲେ ଟିକେ ଗାଡ଼ି ମଟର ଫୁଟାଣି ଏସବୁ କଥା ଆଉ କ'ଣ। କିନ୍ତୁ ମୁଁ ସେତେବେଳେ ମୁଁ ଜାଣିନି କେମିତି ଗୋଟେ ଧାରଣା ଆସିଗଲା ଯେ ମୁଁ ଯଦି ସବୁ ଗୋଟେ ଭଲ ଚାକିରି ପାଇ ଭଲ ଜିନିଷ ହେଲା ପରେ ମନେକର ଦିନକୁ 5 ଲକ୍ଷ 10 ଲକ୍ଷ, ସେତେବେଳେ ଲାଖପତି ମାନେ ଗୋଟେ ବଡ଼ ଡ୍ରିମ୍, 5 ଲକ୍ଷ 10 ଲକ୍ଷ ଟଙ୍କା ପାଇଯିବି। କିନ୍ତୁ ମୁଁ ଦେଖୁଛି ମୋ ଜୀବନରେ ମୋ କ୍ଲାସ୍ରେ ସାଙ୍ଗମାନେ ପିଲା ପଢ଼ୁଛନ୍ତି, ବିଜନେସ୍ ମାନଙ୍କ ପିଲା କି ବଡ଼ ବଡ଼ ଅଫିସର କି ଜଷ୍ଟିସ୍ଙ୍କ ପିଲା, ସେମାନଙ୍କର ଆରମ୍ଭ ହେଉଛି 50 ଲକ୍ଷ 60 ଲକ୍ଷ କୋଟିରେ। ମୁଁ ଖଟି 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 ଯେଉଁଠିକି ଯିବି, ଯାଇ ପହଞ୍ଚିଗଲା ବେଳକୁ ମୋର ଯେଉଁଟା ଶେଷ ସେଇଟା ତାଙ୍କର ଆରମ୍ଭ। ତାହେଲେ ସିଏ କୁଆଡ଼େ ଯାଉଛନ୍ତି?
ଯେମିତି ପାହାଡ଼ ଚଢ଼ିବାକୁ ଗଲା ବେଳକୁ ତୁମେ ଯାଉଛ, ହେଲେ ମୁଁ ବାପାରେ ପହଞ୍ଚିଗଲି, କିନ୍ତୁ ଦେଖିଲା ବେଳକୁ ପୁଣି ଗୋଟେ ମୋଡ଼ ଆରମ୍ଭ ହେଲାଣି, ଅಯ್ୟୋ ୟାର ଶେଷ କେଉଁଠି? ଏଇଟା ମୋତେ ଟିକେ ମୁଣ୍ଡ ଖରାପ କରେଇଦେଲା। ଏଇଟା ମାନେ ହଁ
ସ୍ୱାମୀଜୀ, ତାପରେ ଆପଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି ଯାଇଥିଲେ ପରୀକ୍ଷା ଅଥାରୁ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଆଶ୍ରମକୁ, ସେଇଠି ଆପଣ ଆଧ୍ୟାତ୍ମିକ ଜ୍ଞାନ ଆହରଣ କଲେ।
right right right
ତାହେଲେ ଏଇଠି ଗୋଟେ ପ୍ରଶ୍ନ ଯେ ସ୍ୱାମୀ ଚିନ୍ମୟାନନ୍ଦ ହେଉଛନ୍ତି ଭାରତର ନୁହଁ, ସାରା ପୃଥିବୀର ଆଧ୍ୟାତ୍ମିକ ଜଗତର ଗୋଟେ ଉଜ୍ଜଳ ନକ୍ଷତ୍ର।
correct
ଆପଣ ସ୍ୱାମୀ ଦୟାନନ୍ଦଙ୍କ ଠାରୁ ମଧ୍ୟ ଶିକ୍ଷା ଗ୍ରହଣ କରିଛନ୍ତି।
right.
ଟିକେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ବିଷୟରେ ଆମକୁ କହିବେ, ଆପଣଙ୍କ ଏକ୍ସପିରିଏନ୍ସଟା ସ୍ୱାମୀଜୀଙ୍କ ସହିତ।
ସେ କଥା ହେଉଛି କ'ଣ କି, ଆମେ ପ୍ରକୃତରେ ସ୍ୱାମୀଜୀଙ୍କଠୁ, ସ୍ୱାମୀଜୀ ନଥିଲେ, ଚିନ୍ମୟାନନ୍ଦ ସ୍ୱାମୀ ନଥିଲେ ଆମର କେଉଁଠି ଅଛି? ଯେମିତି ଶିବାନନ୍ଦ ସ୍ୱାମୀ ଥିଲେ, ଶିବାନନ୍ଦ ସ୍ୱାମୀ ସ୍ୱାମୀ ଚିନ୍ମୟାନନ୍ଦ ଗଲେ ଶିବାନନ୍ଦ ପାଖକୁ, କିନ୍ତୁ ଶିବାନନ୍ଦ ପାଖକୁ ଗଲେ ବି ସେ ପଢ଼ିଥିଲେ ସ୍ୱାମୀ ତପୋବନ ମହାରାଜଙ୍କ ପାଖରୁ। ଶିବାନନ୍ଦ ସ୍ୱାମୀଜୀଙ୍କର ବହୁତ ବଡ଼ ଅର୍ଗାନାଇଜେସନ୍। ପ୍ରକୃତରେ କହିବାକୁ ଗଲେ ସ୍ୱାମୀ ଶିବାନନ୍ଦ ଯେତେ ସାଧୁ ସୃଷ୍ଟି କରିଛନ୍ତି ଆଉ ତାଙ୍କ ଦ୍ୱାରା ଯେଉଁ ସାଧୁମାନେ ଆସିଛନ୍ତି, ସେମାନେ ଏତେ ବିଭିନ୍ନ ପ୍ରକାରର ଲାଇନ୍ରେ ରହିଯାଇଛନ୍ତି, ଯେକୌଣସି ଜାଗାରେ, Bihar School of Yoga, Sachidananda Swami Yogaville, Venkateshananda ଯିଏକି ସବୁଆଡ଼େ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଏସବୁରେ ଅଛନ୍ତି ସବୁ, ବହୁତ ନାଇଁ ନାଁ କହିହେବନି, ବହୁତ ବହୁତ ସାଧୁ ଅଛନ୍ତି। ସେମିତି ତାଙ୍କ ଭିତରେ ଜଣେ ଥିଲେ ଚିନ୍ମୟାନନ୍ଦ। କିନ୍ତୁ ସେ ଚିନ୍ମୟାନନ୍ଦ ସେ ପଠେଇ ସ୍ୱାମୀ ଚିନ୍ମୟ ପଢ଼ିବାକୁ ଚାହିଁଲେ, କିନ୍ତୁ ତାଙ୍କର ସମୟ ନଥିଲା ପଢ଼େଇବାକୁ, ତେଣୁ ସେ ପଠେଇଦେଲେ ତପୋବନ ମହାରାଜଙ୍କ ପାଖକୁ। ତପୋବନ ମହାରାଜ ପଢ଼େଇଲା ବେଳକୁ ସେ ସେଠି ସବୁ ପଢ଼ିଲେ, ସେଠି ପଢ଼ି ସାରି ଆସି ତାପରେ ତାଙ୍କର ସେ କହିଲେ, "Take this Ganga to the land, this knowledge."
ସ୍ୱାମୀଜୀଙ୍କ ଷ୍ଟାଇଲଟା କେମିତି ଥିଲା? ସେ ବହୁତ ଇଂଲିଶ ତ ତାଙ୍କର ବହୁତ ସାର୍ପ, ତାପରେ ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ଜଣେ ଲୟାର ମଧ୍ୟ ଥିଲେ, ଆଉ ବହୁତ ଷ୍ଟ୍ରିକ୍ଟ କୁଆଡ଼େ ସେ।
ହଁ, ବହୁତ ବଢ଼ିଆ।
କେମିତି ତାଙ୍କ ଷ୍ଟାଇଲ?
ରାଇଟ୍,
ଆପଣ ତ ବହୁତ ମାନେ ମଜାଦାର କଥା କହନ୍ତି, ସ୍ୱାମୀଜୀଙ୍କ ଷ୍ଟାଇଲଟା କେମିତି ଥିଲା?
ବହୁତ fantastic, very humorous, very sharp.
ଆଜ୍ଞା
ତ ଗୋଟେ ଲୋକ ଯଦି ତାଙ୍କୁ ଶୁଣିଯିବ ଥରେ, he will set fire on them, really will set fire, କିନ୍ତୁ ବୁଝି ହେବ। ତାପରେ ଦ ନେକ୍ସଟ ଥିଙ୍ଗ ହେଉଛି, ଥରେ ତୁମର ଗୋଟେ ଇଣ୍ଟରେଷ୍ଟ ଆସିଗଲା ପରେ ତୁମେ ଯଦି କହିବ, ସ୍ୱାମୀଜୀ ମୁଁ ଟିକେ ଆପଣଙ୍କ ପାଖରେ ପଢ଼ିବି, ସମୟ ସ୍ୱାମୀଜୀ ପାଇଁ ନଥିଲା ପଢ଼େଇବାକୁ।
ଆଜ୍ଞା ଆଜ୍ଞା
ଯେମିତି ଶିବାନନ୍ଦ ସ୍ୱାମୀ ସାଙ୍ଗରେ ସେ ଇନ୍ସପାୟାର୍ଡ଼ ହେଇକିରି ଗଲେ, ସ୍ୱାମୀ ଶିବାନନ୍ଦଙ୍କୁ ସେ ଯାଇଥିଲେ ଇଣ୍ଟରଭ୍ୟୁ କରିବାକୁ, କିନ୍ତୁ ରହିଗଲେ ସେଇଠି, କାହିଁକିନା ସେ ଏତେ ଇମ୍ପ୍ରେସ୍ଡ ହେଇଗଲେ ସ୍ୱାମୀ ଶିବାନନ୍ଦଙ୍କ ଜୀବନ ଉପରେ, ରହିଗଲେ ସେଇଠି। କିନ୍ତୁ ସମୟ ନାହିଁ ସ୍ୱାମୀ ଶିବାନନ୍ଦଙ୍କର ପଢ଼େଇବାକୁ, ସେ ତାଙ୍କୁ ପଠେଇଦେଲେ କେଉଁଠି?
ଆଜ୍ଞା।
ତପୋବନ ମହାରାଜଙ୍କ ପାଖକୁ। ସେମିତି ସ୍ୱାମୀ Chinmayananda was really like a fire, he can set fire, smart, intelligent, highly educated and everything. ଆଚ୍ଛା,
ସ୍ୱାମୀଜୀ, ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ, ଘରେ ଆପଣଙ୍କ ଉପରେ ବହୁତ ଆଶା ଥିବ। ଆପଣ ହଠାତ୍ ଯେମିତି ପଳେଇଲେ ରେଭେନ୍ସା ଛାଡ଼ିକି, ଘରେ ରିଆକ୍ସନ୍ କେମିତି ଥିଲା?
You will not be, you will be surprised. ମୁଁ ଜାଣିଛି ଗୋଟେ ଘରେ ମାନେ କାହାକୁ କହିବ, ଆମେ ଦୁଇ ଭାଇ ଯାକ ସାଙ୍ଗ ହେଇକି ପଢ଼ୁଥିଲୁ। ମୁଁ ମୋ ବଡ଼ ଭାଇ ସାଙ୍ଗ ହେଇ ଏକା ବୟସ ପଢ଼ୁଥିଲୁ। ମୁଁ ପଢ଼ୁଥିଲି BA, ସିଏ ପଢ଼ୁଥିଲେ BA graduate. ଆମେ ଛୁଆଦିନୁ ଚତୁର୍ଥ ଶ୍ରେଣୀଠୁ ଏକା କ୍ଲାସ୍ରେ ବସି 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 ବସିକି ଆସିଛୁ। ପ୍ରଥମ କଥା ଭାଇ କହିବି, ଭାଇ କ'ଣ କଲା, ତୁ ସେ ଯିବା କଥା ଯିବୁ ଆଉ ମୋତେ ପଚାରୁଛୁ। ତାପରେ ମୋର ଗୋଟେ ଯିବାର କିଛି କଥା ନାହିଁ ପ୍ରକୃତରେ କହିବା କଥା, ମୋର ଯିବାର ଗୋଟେ ଇଚ୍ଛା ନଥିଲା।
ଆଜ୍ଞା।
ଯାଇକି ସେଠି ସାଧୁ ହେବି ସେ ପ୍ରକାର ସ୍ୱପ୍ନ ନଥିଲା। ମୁଁ ପ୍ରଶ୍ନର ଉତ୍ତରଟା ପଚାରୁଥିଲି। ମୁଁ ଯେଉଁଠି ଖଟି, ଯେଉଁଠି ଷ୍ଟ୍ରାଇଭିଂ କଷ୍ଟ କରି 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 ପହଞ୍ଚିଲା ପରେ ସେଇଟା ଅନ୍ୟ ଜଣଙ୍କର ଆରମ୍ଭ, ସିଏ କୁଆଡ଼େ ଯାଉଛି, ତାର ଉତ୍ତର କ'ଣ? ସ୍ୱାମୀଜୀ ଏତିକି କହିଦେଲା ପରେ ମୁଁ ସ୍ୱାମୀ ଦୟାନନ୍ଦଙ୍କ ପାଇଁ ଯାଇଥିଲି ଇଣ୍ଟରଭ୍ୟୁ ସେ ଦେଖା କରିବାକୁ କଲିକତାରେ। ଯେତେବେଳେ ସ୍ୱାମୀଜୀ ପଚାରିଥିଲେ, ମୁଁ ଯେତେବେଳେ ଏଇ କଥାଟା କହିଦେଲି, ସ୍ୱାମୀଜୀ କହିଲେ, ଓ ତୁମେ ଆସ। କିନ୍ତୁ ଆମେ ସେତେ ଜାଣୁଛ ନା, ପଢ଼ୁଛୁ ଇଂଲିଶ ଲିଟରେଚର୍, ଫୁଟାଣି, those days side burn nonsense, ଏଗୁଡ଼ା ଗୋଟେ ବେକାରିଆ ସେ ଫୁଟାଣି ସବୁ ନା, ଛୁଆମାନେ ପାଠଶାଠ ପଢ଼ିଲା ବେଳକୁ। ମୁଁ କହିଲି କ'ଣ ଏଇ କଥା କହିଲି, ସ୍ୱାମୀଜୀ କହିଲେ ସିଲେକ୍ଟ ହେଇଯିବ, କ'ଣ କିଛି ଗୋଟେ ଇଣ୍ଟେଲିଜେଣ୍ଟ ପ୍ରଶ୍ନ କିଛି ପଚାରିଲେନି, କିଛି ନାହିଁ। ସବୁ ବସି ମୁଁ ଦେଖିବା କ'ଣ ହେବ। ଗୋଟେ ଲୋକ ଆସି ପହଞ୍ଚିଲା, ଆସି ପହଞ୍ଚିକିରି ସ୍ୱାମୀଜୀ ପାଖରେ ନମସ୍କାର କଲା। ସ୍ୱାମୀଜୀ କହିଲେ, ଇଏ ପଚାରିଲେ, ସ୍ୱାମୀଜୀ କହିଲେ ଏଇ ପିଲାମାନେ ଆସିଛନ୍ତି ସବୁ ଇଣ୍ଟରଭ୍ୟୁ ପାଇଁ। ସେ କହିଲେ ଆପଣ ତାଙ୍କୁ କ'ଣ ପଚାରୁଛନ୍ତି? ସେ କହିଲେ ମୁଁ କ'ଣ ପଚାରିବି? ସ୍ୱାମୀ କ'ଣ ପଚାରିବି? ଏନିଥିଙ୍ଗ ଆବାଉଟ୍ ଗଡ଼୍। ସ୍ୱାମୀଜୀ କହିଲେ ସେ କ'ଣ ଈଶ୍ୱର ବିଷୟରେ କ'ଣ ଜାଣିଛନ୍ତି କ'ଣ? ସେ ଈଶ୍ୱରକୁ ସେ ଭୁଲିଯିବା ଦରକାର, ଗଡ଼୍ କ'ଣ, ସେ ଈଶ୍ୱର କ'ଣ, ସେ ଭୁଲିକି ଆସିଲେ ମୁଁ ତାଙ୍କୁ କହିଦେବି କେଉଁଟା ଈଶ୍ୱର। ସେଇ ଜିନିଷଟା ମୋତେ ପୁରା ଗ୍ରାବ୍ଡ। ମୁଁ କହିଲି ଆରେ ହେ wow, so Ishwar you forget and come, I will tell them what it is. ତ ଭୁଲିକି ଆସ, ମୁଁ ତାଙ୍କୁ କହିଦେବି କ'ଣ ଅଛି, ଯିବା ଟିକେ ଦେଖିଦେଇ ଆସିବା, କ'ଣ ଅଡ଼ୁଆ ହେଇଯାଉଛି। I went for that only one statement really.
କାରଣ ଗୋଟେ ଏସବୁ ପଢ଼ିଲା ପରେ ସବୁ ଜିନିଷ, ତାପରେ ଦେଖୁ ଘରେ ଆମେ ଯଦି ଚାହୁଁଛୁ, ବାପା ଦେଖୁଛନ୍ତି ଆମର ଏଇଟା, ଆମର ଆସୁଛୁ ଗାଁରୁ ସାତପୁରା, ଆମ ଛୋଟ ଗାଁଟିଏ, ସାଧାରଣ ପରିବେଶ ସବୁ, ସେଥିରେ ଗୋଟେ ପାଠଶାଠ ପଢ଼ି କିଛି ଗୋଟେ ହେବାକୁ ଇଚ୍ଛା, ସମସ୍ତେ ଗୋଟେ ବଢ଼ି ବଢ଼ି ଯିବାକୁ ଇଚ୍ଛା, ସମସ୍ତଙ୍କର ଆଶା ଭରସା ସବୁ କିଛି ଅଛି। ତେଣୁ ଚାଲିଗଲା ମାନେ ମେ ବି ମୁଁ ନିଜକୁ ଠକିବି, ତାଙ୍କୁ ଠକିବି, ତେଣୁ ଗୋଟେ ସେଗୁଡ଼ାକ ତ କାମ ନୁହେଁ। ମୁଁ ଯାଇ କହିଲି ଆଚ୍ଛା, କିନ୍ତୁ ଗୋଟେ ଯିବାକୁ ମୋର ତ ରହିବାକୁ ଇଚ୍ଛା ନାହିଁ, ଖାଲି ଯିବାକୁ, ସେ ଯିବାକୁ ବି ସମସ୍ତଙ୍କୁ କହିକି ଯିବା ଦରକାର ନା, ସମସ୍ତେ କାନ୍ଦିବେ ନା। ସେ ଭାଇ କହିଲେ ଚାଲି ଯା। ଆମ ଯେତେବେଳେ ଆମର ସାର୍ ଯିଏ ସେତେବେଳେ ଆମର ସର୍ବେଶ୍ୱର ଦାସ ଥିଲେ ପ୍ରଫେସର ଆମର। ମୁଁ ସାର୍ I want to, ହଁ ଇଂଲିଶର, ହଁ ରେଭେନ୍ସାରେ।
ଇଂଲିଶର ରେଭେନ୍ସାରେ।
ମୁଁ ସାର୍ ମୁଁ ଯାଉଛି ଏଠି ଆସିଛି, ମୁଁ ଯିବି। ସ୍ବାମୀଜୀ ସାର୍ କହିଲେ ଆରେ ବାह ଭଲ ଭଲ, ତୁମେ ଯାଅ, ତୁମେ ଯାଅ, ମୋର ଗୋଟେ ସ୍ୱପ୍ନ ଥିଲା ଏମିତି ହେବାକୁ, ମୁଁ ହେଇପାରିଲି ନାହିଁ, ମେ ବି ତୁମର ସାଙ୍ଗରେ ମୁଁ ସେ ସ୍ୱପ୍ନ ଦେଖିବି।
ଓ ଆପଣଙ୍କର ସ୍ବାମୀଜୀ ଇଂଲିଶର ଲାଷ୍ଟ ପେପରଟା ବାକି ଥିଲା,
ମାନେ ନା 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 ନା, ଇଏ ସବୁ ସରିଯାଇଥିଲା, ଖାଲି ପରୀକ୍ଷା ଦେବାର ଥିଲା।
ଆପଣ କମ୍ପ୍ଲିଟ୍ କରିଦେଇଥିଲେ?
ସେ ପରୀକ୍ଷାଟା ପୁରା ଘୁଞ୍ଚିଗଲା, ପୁରା 6th year course complete.
ଆଜ୍ଞା ଆଜ୍ଞା। ଆପଣ ପରୀକ୍ଷା ପୁରା ଦେଇଥିଲେ, ଗୋଟିଏ ପେପର ବାକି ଥିଲା ପରା?
ପରୀକ୍ଷା ଆରମ୍ଭ ହୋଇନଥିଲା, ପରୀକ୍ଷା ପୁରା ଦେବୁ କ'ଣ, ଆମର ସରିଯାଇଥିଲା, ପରୀକ୍ଷା ଆରମ୍ଭ ହେବା କଥା।
ଆଜ୍ଞା ଆଜ୍ଞା।
ପରୀକ୍ଷା ଆରମ୍ଭ ହେଇଥିଲା କ'ଣ ଆମେ ଯାଇଥାନ୍ତୁ, ପରୀକ୍ଷା ଯେତେବେଳେ କ'ଣ ଯାଇଥାନ୍ତି, ଆଉ ପରୀକ୍ଷା ଆରମ୍ଭ, ପରୀକ୍ଷାଟା ଘୁଞ୍ଚିଗଲା। ଯେତେବେଳେ ପରୀକ୍ଷାଟା ଘୁଞ୍ଚିଗଲା କିଛି କାମ ନାହିଁ ସେଠି, ଯିବା 2 ମାସ କ'ଣ ଦେଖି ଦେଇ ବୁଲି ଆସିବା କ'ଣ ହେଉଛି।
ହଁ ସ୍ବାମୀଜୀ, ଆପଣଙ୍କର ବୋଉଙ୍କ ସହିତ, ଆପଣ ଓଡ଼ିଆ ଲୋକ, ବୋଉଙ୍କ ସହିତ ଗୋଟେ ସ୍ପେଶାଲ ବଣ୍ଡିଙ୍ଗ, ବୋଉଙ୍କର ରିଆକ୍ସନ୍ ଥିଲା, ଆପଣ କ'ଣ କହିକି ଗଲେ, କେମିତି ବୁଝେଇଲେ?
ହଁ ମୁଁ ସେୟା କହୁଛି, ହଁ ମୁଁ ସେୟା କହୁଛି। ସାର୍ଙ୍କୁ ପଚାରିଲି, ସାର୍ କହିଲେ ଯାଅ ଏମିତି କହିଦେଲା। ତାପରେ ଦ୍ୱିତୀୟ ତୃତୀୟ ହେଉଛି ବୋଉ। ବାପା ତ ନିଶ୍ଚୟ ରାଗିବେ, ତେଣୁ ବାପାଙ୍କୁ ନ କହିକି ବୋଉକୁ ରାଗିବେ, ମୁଁ ରାଗି କହିନି, ବାପାଙ୍କୁ କହିନାହିଁ କି ବାପାଙ୍କ ରିଆକ୍ସନ୍ ବି ଜାଣିନାହିଁ, ବାପାଙ୍କୁ ତ କହିଲିନି।
ବାପା ଆପଣଙ୍କ ରାଗିଥିଲେ? ଆଚ୍ଛା, ବାପାଙ୍କ ସହିତ କେମିତି ରିଲେସନ୍ ଥିଲା?
ଆଉ
ବାପା ପୁରା ଷ୍ଟ୍ରିକ୍ଟ ଥିଲେ?
ସିଏ ଭାରି ସେ ସୁନ୍ଦର, କିଛି ନାହିଁ, ଦିନେ ବି ଆମ ବାପା ଆମକୁ ଛୁଇଁ ନାହାନ୍ତି ମୋତେ, ସେ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା। କିନ୍ତୁ ଆପଣଙ୍କର ଗୋଟେ ଡର ଥିଲା ବାପାଙ୍କୁ?
ଡର କିନ୍ତୁ ବୋଉକୁ ଯାହା ଇଚ୍ଛା ତାହା କହିହେବ, ଆଉ ବାପା ରାଗିଲେ ବୋଉକୁ ବୁଝେଇଦେବ ନା, ତେଣୁ ବାପାଙ୍କୁ ଯଦି ଗଲେ ହେଲା, ନହେଲେ ନାହିଁ କ'ଣ ଅଛି।
ଆଜ୍ଞା ଆଜ୍ଞା
ସେଠୁ ବୋଉକୁ ଯାଇ ଯେତେବେଳେ କହିଲି, ବୋଉ କହିଲା ତୋର ଯଦି ଯିବାର କଥା, ସତରେ ତୋର ଯଦି ଯିବାର କଥା, ତୁ ସେଇଠି ଯାଇଥାନ୍ତୁ ନା, ଆଉ ମୋତେ ଯଦି ଆସି ପଚାରିବୁ ମୁଁ କହିବି ହଁ।
ଆଜ୍ଞା
ମୋ ମୁଣ୍ଡ ଖରାପ ହେଇଗଲା। ବୋଉ ଏପର୍ଯ୍ୟନ୍ତ ବି ମାନିଲାନି, ସେ 10 15 20 ବର୍ଷ ହେଲା ଚାଲିଗଲାଣି। ଯେତେବେଳେ ବି ଶୁଣେ, ମୁଁ କହିଲି ବୋଉ ତୋର ସକାଶେ ମୁଁ ପ୍ରକୃତରେ ଚାଲିଗଲି, କାହିଁକି ସେ ଯଦି କହି କାନ୍ଦିବ ମାନେ ଅଡ଼ୁଆ, ଆରେ ବୋଉ କନ୍ଦେଇକିରି କିଏ ଯାଉଛି, କ'ଣ ସେଠି ମୋର ଲାଭ ଅଛି, ମୁଁ ଯାଉଥିଲି କ'ଣ ରହିବାକୁ, ଦେଖିବା କ'ଣ ହେଉଛି ଜିନିଷ, ଯଦି ଭଲ ହେଲା ରହିବା, ନହେଲେ ପଳେଇ ଆସିବି।
ଆଜ୍ଞା।
ତେଣୁ ସିଏ ଯେତେବେଳେ ଏମିତି କହିଦେଲା, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଏଇ ଆରେ ବାহ, ସାଙ୍ଗେ ସାଙ୍ଗେ ସେଠୁ ଧରିକିରି ପଳେଇ ଆସିଲି। ଏଠି ପଳେଇ ଆସିଲି, ଆସିକିରି ତାପରେ ତ ମୁଁ ସେଠି ଚାଲିଗଲି, ସେଠି ଚାଲିଗଲି। ସେତେବେଳେ ସ୍ବାମୀଜୀ ଆମର ଟିଚର, ସ୍ୱାମୀ ଦୟାନନ୍ଦ ସ୍ବାମୀଜୀ ଆମର ଟିଚର ଥିଲେ।
ଆପଣ ସ୍ବାମୀଜୀ?
ସ୍ୱାମୀ ଚିନ୍ମୟାନନ୍ଦ ପ୍ରକୃତରେ ଆମେ ଶୁଣିନଥିଲୁ। ମୁଁ ଯିବା ପୂର୍ବରୁ କିଏ ଶୁଣିଛି ସାଧୁଙ୍କୁ କହିଲ? ଆମେ ଇଂଲିଶ MA ପଢ଼ିଲା ବେଳକୁ କଲେଜରେ ଯଦି କିଏ ସାଧୁ ଆସିଲେ ବହୁତ ରେୟାରଲି ସାଧୁମାନେ ଆସନ୍ତି। ଆଉ ଯଦି ଆମ ଗାଁରେ ଯଦି ସାଧୁମାନେ ଦେଖିବ, କିଏ ପାଣିରେ ବୁଡ଼ି ଢାଳ ଉଠଉଛି, କିଏ ବୁଲିକି ଆସୁଛନ୍ତି, ଭିକାରୀ ଏସବୁ ଆସୁଛନ୍ତି। ସାଧୁମାନଙ୍କୁ ଆମେ ଜାଣିଛୁ। ଯେମିତି ପ୍ରଥମ ଥର ଯେତେବେଳେ ସ୍ୱାମୀ ଦୟାନନ୍ଦ ଦେଖିବାକୁ ଗଲି, ସିଏ ଏକଦମ ବଢ଼ିଆ ପୋଷାକ ପିନ୍ଧି ବସିଛନ୍ତି ଆଉ ସୁନ୍ଦର ଭାବେ ୱେଲ୍ କେପ୍ଟ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ଜାଣିନି ବି କେମିତି ସମ୍ମାନ ଦେବାକୁ, ସେ ମୁଁ ଖାଲି ନମସ୍କାର କରିଦେଲି। ଆଉ ଯେଉଁ ସାଉଥ୍ ଇଣ୍ଡିଆନ୍ ଲୋକ ଆସିଲେ, ସେ ପୁରା ସିଧା ତଳେ ପଡ଼ିଲେ। ମୁଁ କହିଲି ଏମିତି କ'ଣ ପଡ଼ୁଛନ୍ତି, କିନ୍ତୁ ଆମର ତ ଏଠିକି କରନ୍ତି ନା, ଖାଲି ନଇଁ ପଡ଼ିକି ଆମେ ପାରୁଛୁ ନା ଆଉ।
ଆଜ୍ଞା ଆଜ୍ଞା
ତେଣୁ ଆମେ ଜାଣିନଥିଲୁ ବି କେମିତି ଗ୍ରିଟିଂ କରିବାକୁ ସାଧୁ, କାରଣ କିଏ ଦେଖୁଛି ସାଧୁ। ଆଉ କଲେଜ ଯଦି କିଏ ସାଧୁ ଆସିବ, ପଛରେ ପଛ ବେଞ୍ଚରେ ବସିବା କଥା, ସିଧା ଛୁ କର ପଳେଇ ଯା, କିଏ ବସୁଛି ସେଠି ତା ଭିତରେ, କାହିଁକିନା ଫୁଟାଣି ମୁଣ୍ଡ ଭିତରେ ଅଛି ନା, କ'ଣ ଜାଣିଛନ୍ତି ଏମାନେ।
ଆଜ୍ଞା।
ଆରେ ଆମେ ବୁଝିପାରୁନୁ ଯେ ସିଏ ବି ଜଣେ ସାଧୁ ହେଇ ସିଏ ବି ଦିନେ ଆମ ଭଳିଆ ପଢ଼ିଥିବ, ପଢ଼ି ସାରିକିରି ଆଉ କିଛି ଯାଏଁ ପଢ଼ିଛି, ସେ କ'ଣ ଗୋଟେ କିଛି କହିବାର ଅଛି, ସେମିତି ଆମ କ'ଣ ଆଇଡ଼ିଆ ଅଛି, କିଛି ନାହିଁ, ତେଣୁ ପଳେଇ ଯାଉଥିବ। ତେଣୁ ଏଗୁଡ଼ା ଗୋଟେ ବେକାର ଭାବନା ସବୁ ଆମମାନଙ୍କ ମୁଣ୍ଡରେ ରହିଛି, କାରଣ ଏଥିରେ କ'ଣ ଅଛି। କିନ୍ତୁ ପ୍ରକୃତରେ ଯେତେବେଳେ ଏଇଗୁଡ଼ାକ ପଢ଼ି ସାରିଲା ପରେ, ଯେତେବେଳେ ଗୋଟେ ଏଇ ପ୍ରଶ୍ନଟା ଆସିଲା, ମୁଁ ପଳେଇଗଲି ଯେତେବେଳେ, ସେତେବେଳେ ସ୍ୱାମୀ ସେତେବେଳେ ମୁଁ ସ୍ୱାମୀ ଚିନ୍ମୟାନନ୍ଦ ଶୁଣିନଥିଲି, ସ୍ୱାମୀ ଦୟାନନ୍ଦ ଶୁଣିନଥିଲି, କାହାକୁ ବି ଶୁଣିନାହିଁ, କିଛି କୌଣସି ସାଧୁକୁ ଶୁଣିନାହିଁ। ଯେମିତି କେଇଟା ବେଦ, ଚାରିଟା ବେଦ, ଋକ୍ ସାମ ୟଜୁର ଅଥର୍ବଣ, କ'ଣ ପାଇଁ ତା ଭିତରେ କ'ଣ ଅଛି, ସାପ କି ବେଙ୍ଗ କି ଅସରପା କିଏ ଜାଣିଛି। ଇଏ ଖାଲି ଗୋଟେ ଜେନେରାଲ ନଲେଜରେ ପରୀକ୍ଷା ଦେବାକୁ ହେଲେ ଗୋଟେ ତୁମେ କମ୍ପିଟେଟିଭ୍ ଦେବାକୁ ହେଲେ ଚାରିଟା ବେଦ ନାଁ ଜାଣିବା ଦରକାର, ସେଇଗୁଡ଼ା ସବୁ ଜାଣିବା କଥା। ସେ ସିଧା ଗଲେ କ'ଣ ଏ ଜିନିଷଟା ଦେଖିବାକୁ ପଳେଇଗଲି। ତାପରେ ଯେତେବେଳେ ସ୍ୱାମୀ ଦୟାନନ୍ଦ ଯେତେବେଳେ କ୍ଲାସ୍ ଆରମ୍ଭ କଲେ, ଅଦ୍ଭୁତ ଅଦ୍ଭୁତ।